ପୁଣି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ବାନ୍ଧିଲା କମିଶନରେଟ୍ ପୋଲିସ। ମହଙ୍ଗା ପଡ଼ିଲା ଦାଦାବଟି ମାଗିବା। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ଏକ ସରକାରୀ ଜାଗାକୁ କବ୍ଜା କରି ଦୁଇଟି ଦୋକାନ କରିବାକୁ ଯୋଜନା କରିଥିଲା ରାଜା। ଦୋକାନ ବି ଆରମ୍ଭ କରିଥିଲା। ଏନେଇ ଜଣେ ବ୍ୟକ୍ତିଙ୍କ ସହ ମାସିକ 20,000 ଟଙ୍କାରେ ଡିଲ୍ ହୋଇଥିଲା। ଖବର ପାଇ ଚଢ଼ାଉ କରୁଥିଲା କ୍ୟାପିଟାଲ ଥାନା ପୋଲିସ। ଘଟଣାସ୍ଥଳରୁ ରାଜା ଏବଂ ତାର ଦୁଇ ସହଯୋଗୀକୁ ପୋଲିସ ବାନ୍ଧିଛି। ସହଯୋଗୀମାନେ ହେଲେ ବିନୟ ଦାସ ଓ ନୃସିଂହ ବେହେରା।
ସରକାରୀ ଜାଗା ରାସ୍ତା କଡ଼ରେ ଜବରଦସ୍ତି ଅକ୍ତିଆର କରିକି ଦୋକାନୀମାନଙ୍କୁ ସେମାନଙ୍କୁ ବସେଇକି ସେମାନଙ୍କଠୁ ଚାନ୍ଦା ଜବରଦସ୍ତି ଆଦାୟ କରିବାର ଆମେ ଖବର ପାଇକି କ୍ୟାପିଟାଲ ଥାନାର ଆଇସିଙ୍କ ନେତୃତ୍ୱରେ ସେ ଜାଗା ରେଡ୍ କରାହେଇଥିଲା ଏବଂ ତାପରେ ତଦନ୍ତ କରାଯାଇକି ଜଣାଗଲା ଯେ ରାଜା ଆଚାର୍ଯ୍ୟ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ବିନୟ ଦାସ, ନୃସିଂହ ଚରଣ ବେହେରା ଦାଦାବଟି ଆଦାୟ କରୁଥିଲେ। ସରକାରୀ ଜମି ଜବରଦସ୍ତି ଅକ୍ତିଆର କରିକି ତା ଉପରେ ବ୍ୟବସାୟ କରାଉଥିଲେ।
ରାଜା ବିରୋଧରେ ଆଇପିସିର ଧାରା 447 ଜୋର ଜବରଦସ୍ତି ଅକ୍ତିଆର କରିବା, 386 ଦାଦାବଟି ମାଗିବା ଓ 506 ଧମକ ଦେବା ନେଇ ମାମଲା ରୁଜୁ କରିଛି ପୋଲିସ। ଜବତ ହୋଇଛି ରାଜାର ବାଇକ୍। ଦୋକାନ ଘରକୁ ମଧ୍ୟ ଭାଙ୍ଗିଛି ବିଏମ୍ସି। ସେପଟେ ରାଜା ବିରୋଧରେ ଏନ୍ଏସ୍ଏ ଏବଂ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ରାଜା କହିଛି, ଦୋକାନ ପାଇଁ ହାଇକୋର୍ଟରୁ ଅର୍ଡର ଆଣିଛି।
ଆମେ ଏଥିରେ ତଦନ୍ତ କରୁଛୁ ଅଧିକ, ଆଉ କୌଣସି ଜାଗାରେ ତାଙ୍କର ଏଭଳି କାର୍ଯ୍ୟକ୍ରମ ଯଦି ଅଛି ତାକୁ ମଧ୍ୟ ଆମେ ଆମ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଏକ୍ସଟର୍ନମେଣ୍ଟ ଏବଂ ଏନ୍ଏସ୍ଏ ମଧ୍ୟ ଦେବୁ।
ଯେପର୍ଯ୍ୟନ୍ତ ଆମେ ଏତଲାଟାରୁ ଦେଖିନାଉ, ଆଲିଗେସନ୍ ଦେଖିନାଉ, ତେଣୁ ସେ ପର୍ଯ୍ୟନ୍ତ କିଛି କହିହେବନି। କ'ଣ ଆଲିଗେସନ୍, ସ୍ପେସିଫିକ୍ ଆଲିଗେସନ୍ ଅଛି, ଦାଦାବଟି ଅଛି କି ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ିବ, ସେଇଟା ଜଣାପଡ଼ିବ।
ଡକ୍ୟୁମେଣ୍ଟ ଅଛି, ମୋରି ଦୋକାନ ଭାଙ୍ଗି ମୋ ନାଁରେ କେସ୍ କିଛି ମୋରି ଡକ୍ୟୁମେଣ୍ଟ ଥିଲା, ଷ୍ଟେ ଅର୍ଡର ଅଛି ହାଇକୋର୍ଟ। ମାର୍କେଟ ବିଲ୍ଡିଂ ସାରା ପୋଲିସ ହେଲା ଗୋଟିଏ।
ଗ୍ୟାଙ୍ଗଷ୍ଟର ରାଜାର ଅପରାଧିକ ରେକର୍ଡ ଲମ୍ବା। ତା ନାଁରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି। ପୂର୍ବରୁ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ଜେଲରେ ସଜା କାଟିବା ପରେ ଜାମିନରେ ବାହାରିଥିଲା ରାଜା। ଗତବର୍ଷ କଟକ ମାଲଗୋଦାମ ଥାନା ଅଞ୍ଚଳରେ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ବି ହୋଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।